ସିକ୍ୟୁରିଟି ହଟାଇଲା ପଞ୍ଜାବ ସରକାର, ସିଆରପିଏଫ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କ ସହ ଆପ୍ ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ ସାଂସଦମାନଙ୍କୁ ସିଆରପିଏଫ୍ ସୁରକ୍ଷା ପ୍ରଦାନ କରିଛି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ହଟାଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏହି ସୁରକ୍ଷା ପ୍ରଦାନ କରିଛି। ହରଭଜନଙ୍କର ଘର ବାହାରେ ଗଦ୍ଦାର ଲେଖାଯିବା ଏବଂ ବଢ଼ୁଥିବା ବିରୋଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଏହି ପଦକ୍ଷେପ ନେଇଛି। ହରଭଜନ ସିଂଙ୍କ ସହିତ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସାହାନୀଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ଦିଆଯାଇଛି। ବର୍ତ୍ତମାନ ଏହି ନେତାମାନେ ଦିଲ୍ଲୀ ଏବଂ ପଞ୍ଜାବରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ରହିବେ। ତେବେ ସିକ୍ୟୁରିଟି ହଟାଇଲା ପଞ୍ଜାବ ସରକାର, ସିଆରପିଏଫ୍ ସୁରକ୍ଷା ଦେଉଛନ୍ତି କେନ୍ଦ୍ର ସରକାର। ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କ ସହ ଆପ୍ ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ ସାଂସଦମାନଙ୍କୁ ସିଆରପିଏଫ୍ ସୁରକ୍ଷା ପ୍ରଦାନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ହଟାଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏହି ସୁରକ୍ଷା ପ୍ରଦାନ କରିଛି। ହରଭଜନଙ୍କର ଘର ବାହାରେ ଗଦ୍ଦାର ଲେଖାଯିବା ଏବଂ ବଢ଼ୁଥିବା ବିରୋଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଏହି ପଦକ୍ଷେପ ନେଇଛି। ହରଭଜନ ସିଂଙ୍କ ସହିତ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସାହାନୀଙ୍କୁ ମଧ୍ୟ କେନ୍ଦ୍ର ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି ନେତାମାନେ ଦିଲ୍ଲୀ ଏବଂ ପଞ୍ଜାବରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ରହିବେ।